ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ମୃଗଶିରା ନକ୍ଷତ୍ରର ରହସ୍ୟ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜାନୁଆରୀ ମାସ 2025 ମସିହା, ସୋମବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ରହିଛି। ମାଙ୍କର ସେବା ଯେମିତି ହେଲେ ବି କରିବେ, କାରଣ ଚନ୍ଦ୍ରମା ଯିଏକି ବଳହୀନ ହେଇଥାନ୍ତି ପୂର୍ଣ୍ଣିମା ପରେ, ଯେଉଁଟାକି ଆସିଥାଏ କୃଷ୍ଣ ପକ୍ଷ ଆସିଥାଏ। ପୂର୍ଣ୍ଣିମା ପରେ କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାଆନ୍ତି, ତାପରେ ବଳହୀନ ହେଇଯାଇଥାନ୍ତି। ଆଉ ମୁଁ ବହୁତ ଥର କହିଛି, ଗୋଟିଏ ଜଳ ଆଣିବେ, ଜଳ କିଛି ଜଳରେ 2-3 ଚାମଚ କ୍ଷୀର ଦେଇଦେବେ, ଦେଇ ସାମାନ୍ୟ ଟିକେ ହାଲକା ଲୁଣ ଦେଇଦେବେ। ଲୁଣଟା ଆପଣ ଦେଇପାରିବେ, ନ ଦେଇପାରିବେ, କ୍ଷୀରଟା କମ୍ପଲସରି। ମାଆଙ୍କର ପାଦ ରଖିବେ, ମାଆଙ୍କ ପାଦକୁ ପରିଷ୍କାର କରିଦେବେ, ଜଳକୁ ନେଇ ମାଟିରେ ଦେବେ। ଆପଣ ଏଇଟା କରୁଛନ୍ତି ଯଦି ଆପଣଙ୍କର ଚନ୍ଦ୍ରମା ବହୁତ ବଳବାନ ରହିବେ। ମୁଁ ଗୋଟେ କଥା କହୁଛି, ଆମେ ବହୁତ ସମୟରେ କହନ୍ତି ଆମେ ବହୁତ ରେମେଡ଼ି କଲୁ, ଆମେ ବହୁତ ଥର ଶିବ ମନ୍ଦିର ଗଲୁ, ଆମ କାମ ହେଉନି, ଆମେ ମାଆଙ୍କ ସେବା କରୁଛୁ। ବହୁତ ଜଣ କହନ୍ତି ଆମେ ମାଆଙ୍କ ସେବା କରୁଛୁ, ହେଉନି, ଆମେ ଏଇଟା ଏତେ ଥର କଲୁ ତ ଆମର ତ କାହିଁ ହେଉନି। ଯେଉଁ ପର୍ଯ୍ୟନ୍ତ ଗୋଟେ ପାତ୍ରର କଣ୍ଟେନର ଭିତରେ ଆପଣ ଭରି ଚାଲିଛନ୍ତି, ଚାଉଳ ଭରି ଚାଲିଛନ୍ତି, ସେଟା ଓଭରଫ୍ଲୋ କେତେବେଳେ ହେବ? ସେଟା ପୂର୍ଣ୍ଣ ହେବ, ଓଭରଫ୍ଲୋ ହେବ। ତା ମାନେ ସେ ଗड्ढାଟା ଫୁଲ୍ ହେଇନି। ଆମେ ଆମର ପ୍ରାରବ୍ଧରେ କେତେ କର୍ମଟା କ'ଣ କରିଛନ୍ତି ଆମ ପାଖରେ କିଛି ହିସାବ ଅଛି? ଆମେ କେତେ କ'ଣ କାହା ପାଇଁ କେତେ ଆଘାତ ଦେଇଛନ୍ତି, କେତେ କାହାକୁ ପ୍ରତାରଣା କରିଛନ୍ତି, କାହାକୁ କେତେ କଷ୍ଟ ଦେଇଛନ୍ତି, ଆମେ ଯେଉଁଟା ଭାବୁନାହାନ୍ତି କି ମନ ଭିତରେ ଜଣଙ୍କ ପ୍ରତି ଜେଲସ୍, ସେଇଟା ବି କଷ୍ଟ। ତ ତାକୁ ରିକଭରି କେମିତି ହେବ? ଏତେ ଇଜିରେ ହେବ ଯଦି କଷ୍ଟଟା ଆମକୁ ଆମର ରେମେଡ଼ିଟା ସ୍ଲୋ ପ୍ରୋସେସ୍ରେ ଚାଲିଛି ବା ଆମର ସେତିକି ବିଶ୍ୱାସର ସହିତ ଆମେ କରୁନାହାନ୍ତି ବା ଆମ ପ୍ରାରବ୍ଧରେ ବହୁତ କିଛି ଲସ୍ ଆମେ କରେଇଛନ୍ତି, ତ ସେଟାକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଅଧିକ ଟାଇମ୍ ଟେକିଂ। ଆପଣଙ୍କୁ ସାମାନ୍ୟ ଜ୍ୱର ହେଉଛି, ଆପଣ 2ଟା 3ଟା 5 ଦିନ ଟ୍ୟାବଲେଟ୍ ଖାଇଦେଇ କ୍ଲିଅର୍ କରୁଛନ୍ତି, ଆପଣଙ୍କ ଦେହ ଠିକ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କୁ ବହୁତ ଡିଜିଜ୍ ହେଇଛି, ଆପଣଙ୍କର ଗୋଟେ ପାର୍ଟଟା ପୁରା ନଷ୍ଟ ହେଉଛି, ତାକୁ କାଟିବାକୁ ସେ ଜାଗାରେ କ'ଣ ମେଡ଼ିସିନ କାମ କରିବ କି? ତ ରୋଗ ଯେତେ ବଡ଼, ମେଡ଼ିସିନ ସେତେ ଅଧିକ ଖାଇବାକୁ ପଡ଼େ। ଆପଣ କେବେ କହିବେନି ଏଇଟା କମ୍ ହେଲା, ଏଇଟା ଅଧିକ ହେଲା, ଏଇଟା ଆମେ ଏତେ ଥର ଗଲୁଣି କାହିଁ ହେଉନି। ଆମର ସେତିକି ପ୍ରାରବ୍ଧ କଟି କଟି ଯାଉଛି। ୟୁନିଭର୍ସର କେହି ଶତ୍ରୁ ନୁହନ୍ତି, ତେଣୁ ସେ ସମସ୍ତଙ୍କୁ ଠିକ୍ ରେଜଲ୍ଟ ଦେବେ। ଆମ ଭିତରର ଭାବନା ମାଆଙ୍କ ପ୍ରତି, ମା ଆମକୁ ଦୁନିଆକୁ ଆଣିଛନ୍ତି, ମା ଆମକୁ ଗର୍ଭରେ ଧାରଣ କରିଛନ୍ତି, ମା ହେଲେ ଚନ୍ଦ୍ରମା। ଆପଣଙ୍କର କ୍ୟାସ୍ ହେଲା ଆପଣଙ୍କ ଚନ୍ଦ୍ରମା। ଆପଣଙ୍କ ପାଖରେ କ୍ୟାସ୍, ଲିକ୍ୱିଡ଼ କ୍ୟାସ୍ କେତେ ଅଛି, ଆପଣ କେତେ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସୁଛି, ସେଇଟା ହେଉଛି ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ। ଆପଣଙ୍କ ଦେଖନ୍ତୁ ନା, ବହୁତ ଟଙ୍କା ଥିବ କିନ୍ତୁ ଖୁସି ଥାନ୍ତି କି? କିଛି ନଥିବ ଫିର୍ ବି ଶାନ୍ତି ରହୁଛି କି ନାହିଁ? ତ ସେଥିପାଇଁ ଆପଣ ପୂର୍ଣ୍ଣିମାରେ ମାଆଙ୍କ ପାଦକୁ କ୍ଷୀରରେ ଯେମିତି ହେଲେ ଆପଣ ଧୋଇ ଦିଅନ୍ତୁ, ମାଆଙ୍କ ସେବା କରନ୍ତୁ। ଯଦି ଯେଉଁମାନଙ୍କ ଦେଖିଲେ, ଯେଉଁ ପିଲାମାନଙ୍କର ପାଖରେ ମା ନାହାନ୍ତି, ଦୁନିଆ ନାହାନ୍ତି, ମା ନାହାନ୍ତି, ସେମାନଙ୍କୁ ପଚାରିଲେ କଷ୍ଟ କ'ଣ, ସେମାନେ କହିବେ। ତ ଆପଣଙ୍କ ମା ପାଖରେ ଯଦି ଅଛନ୍ତି, ଆପଣଙ୍କର ମାଆଙ୍କର ପାଦ ଧୋଇବାକୁ ଆପଣ ଜମା ଭୁଲିବେନି। ବହୁତ ଶୁଭ ଫଳ ପୂର୍ଣ୍ଣିମାରେ କଲେ ବହୁତ ଭଲ ରେମେଡ଼ି ଚନ୍ଦ୍ରମାଙ୍କର। ଆପଣଙ୍କର ବହୁତ ଶୁଭ ଫଳ, ଆପଣଙ୍କୁ ମାନସିକ ସ୍ତରରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ, ଆପଣ କେହି ଡେଷ୍ଟ୍ରୟ କରିପାରିବେନି, ଆପଣ କେମିତି କେହି କଷ୍ଟ ଦେଇପାରିବେନି। ଏତେ ଚନ୍ଦ୍ରମା ବଳବାନ ହେଇଯିବେ ଯେତେବେଳେ ନା, ଆପଣ ଏତେ ଷ୍ଟ୍ରଙ୍ଗ ହେବେ, ଆପଣଙ୍କ ମାଇଣ୍ଡକୁ କେହି ଡିଷ୍ଟର୍ବ କରିପାରିବେନି। କିଏ କ'ଣ କହୁଛି କିଛି ଶୁଣିବେନି, କିଛି ନାହିଁ, ଆପଣଙ୍କୁ ଟଚିଂ କରିବନି କାହାର ପୀଡ଼ା, କିଛି କଷ୍ଟ। ତେଣୁ ଏ ଉପାୟକୁ ନିଶ୍ଚୟ ଭାବରେ କରିବେ। ଏଇ ଯେଉଁ ପୌଷ ପୂର୍ଣ୍ଣିମା ରହିଲା, ଏଇ ଆଜି ହେଉଛି 13 ତାରିଖ ରହିଛି। ଆଜିଠାରୁ ମହାପୂର୍ଣ୍ଣ କୁମ୍ଭ ଆରମ୍ଭ। ଏଇ ଯେଉଁ ମହାପୂର୍ଣ୍ଣ କୁମ୍ଭ, ଇଏ 144 ବର୍ଷରେ ଆଜିଠୁ ଆରମ୍ଭ ହେଉଛି 13 ଜାନୁଆରୀରୁ, ଯେଉଁଟାକି 26 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଏଥିରେ 6ଟି ସ୍ନାନ ମାତ୍ର ରହୁଛି। ଏଇ ଯେଉଁ ଲଙ୍ଗ ଟର୍ମରେ ଆମେ ଦେଖିଲେ କି ଜାନୁଆରୀ 13ରୁ 26 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ କୁମ୍ଭ, ମହାପୂର୍ଣ୍ଣ କୁମ୍ଭ ମେଳା, 12 ବର୍ଷ 12 ବର୍ଷ 12 ବର୍ଷରେ, ମାନେ 12 ଥର 12ଟା ପୂର୍ଣ୍ଣ କୁମ୍ଭ ପରେ ଏହା ହେଉଛି ମହାପୂର୍ଣ୍ଣ କୁମ୍ଭ। ଏଇ ଯେଉଁ ସ୍ନାନ ରହିଛି, ଆଜିର ଗୋଟେ ସ୍ନାନ ରହୁଛି, ଯେଉଁଟାକି ଆଜି ପୌଷ ପୂର୍ଣ୍ଣିମା ରହିଲା। ତାପରେ ମକର ସଂକ୍ରାନ୍ତିର ଏକ ସ୍ନାନ ରହୁଛି।
ଯେଉଁଟାକି ଅମାବାସ୍ୟାର ଗୋଟେ, ଯେଉଁ ଅମାବାସ୍ୟା ଆସୁଛି ତାର ଗୋଟେ ସ୍ନାନ ରହୁଛି ଏବଂ ମୌନି ଅମାବାସ୍ୟାର ସ୍ନାନ ରହୁଛି ଏବଂ ମାଘ ପୂର୍ଣ୍ଣିମାର ଏକ ସ୍ନାନ ରହୁଛି, ମହାଶିବରାତ୍ରିର ଏକ ସ୍ନାନ ରହୁଛି ଏବଂ ଯେଉଁଟାକି ଶ୍ରୀ ପଞ୍ଚମୀ ମା ସରସ୍ୱତୀଙ୍କର ଯେଉଁ ପୂଜା, ଏଇ 6ଟି ସ୍ନାନ ରହୁଛି। ଯେତେବେଳେ ମହାପୂର୍ଣ୍ଣ କୁମ୍ଭ ଆସିଥାଏ 144 ବର୍ଷରେ, ଏହା କେବଳ ପ୍ରୟାଗରାଜ ସଙ୍ଗମରେ ହିଁ ଗୋଟିଏ ସ୍ଥାନରେ ହୋଇଥାଏ। କିନ୍ତୁ କୁମ୍ଭ ତିନି ପ୍ରକାରର ହୋଇଥାଏ। ପ୍ରଥମ କୁମ୍ଭ ହେଉଛି 6 ମାସକୁ ଥରେ ଆସିଥାଏ, ଯେଉଁଟାକି ଅର୍ଦ୍ଧ କୁମ୍ଭ ବୋଲି କୁହାଯାଏ, ଯେଉଁଟାକି 6 6 ବର୍ଷରେ ଥରେ ହେଇଥାଏ। ସେଇଟା ପ୍ରୟାଗରାଜ ସଙ୍ଗମ ଏବଂ ହରିଦ୍ୱାରରେ ପଡ଼ିଥାଏ। ଏବଂ ଯେତେବେଳେ ମହାପୂର୍ଣ୍ଣ କୁମ୍ଭ ଗୋଟେ, ଯେଉଁଟା 144 ବର୍ଷ, 6 ବର୍ଷର ଅର୍ଦ୍ଧ କୁମ୍ଭ ଏବଂ ପୂର୍ଣ୍ଣ କୁମ୍ଭ ଯେଉଁଟା ଆସିଥାଏ 12 ବର୍ଷକୁ ଥରେ ଆସିଥାଏ, ଯେଉଁଟାକି ଉଜ୍ଜୈନ, ନାସିକ, ପ୍ରୟାଗରାଜ ସଙ୍ଗମ ଏବଂ ହରିଦ୍ୱାରରେ ପଡ଼ିଥାଏ। ତେଣୁ ଏ ଯେଉଁ ମହାପୂର୍ଣ୍ଣ କୁମ୍ଭ ତ୍ରିବେଣୀ ସଙ୍ଗମ, ତିନୋଟି ନଦୀଙ୍କର ସଙ୍ଗମ ସ୍ଥଳୀ ହେଉଛି ପ୍ରୟାଗରାଜ ସଙ୍ଗମ। ସେଇଠି ମହାପୂର୍ଣ୍ଣ କୁମ୍ଭରେ ସ୍ନାନ କରିବା ଅତି ଶୁଭ ହୋଇଥାଏ। ଯଦି ସୁବିଧା ଏବଂ ସୁଯୋଗ ନିଶ୍ଚୟ ଭାବରେ ସ୍ନାନ କରନ୍ତୁ, ପୁଣ୍ୟ ନିଶ୍ଚୟ ଭାବରେ ଜୀବନରେ ଆସିବ। ଆମର ଚିନ୍ତାଧାରାରେ ପରିବର୍ତ୍ତନ, ଆମର ବହୁତ କିଛି ପାପ ମଧ୍ୟ କ୍ଷୟ ହୋଇଥାଏ। ସେ ସ୍ଥାନ, ସେ ମାଟି, ସେ ଜାଗାର ବହୁତ କିଛି ପରିବର୍ତ୍ତନ ସେ ଜାଗାରେ ପହଞ୍ଚିଲେ। ଏଇ ଯେଉଁ ମୁହୂର୍ତ୍ତ ସମୟ ନା, ଏଇ ଯେଉଁ 6ଟି ସ୍ନାନ ରହିଲା, ଏ ହେଉଛି ଏ ସ୍ନାନରେ ହିଁ, ଏଇଥିରେ ହିଁ ସ୍ନାନ କରିବାଟା ଅତି ଶୁଭ ହୋଇଥାଏ। ଆଦ୍ରା ନକ୍ଷତ୍ରରେ ଦିନ 10ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ସକାଳ 7ଟା 50ରୁ 9ଟା 11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 22ରୁ 11ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 58ରୁ 11ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବୁଲାବୁଲି ଭ୍ରମଣକୁ ଆଜି ବହୁତ ଭଲ ପାଇବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯଦି ଆପଣ ଖେଳାଳି ମାନେ ପିଲାମାନେ ଖେଳ ପାଇଁ ଇଣ୍ଟରେଷ୍ଟ ଅଛି ଆପଣଙ୍କର, ଆପଣଙ୍କୁ ଭଲ କୋଚ୍ ମିଳିବା, କୌଣସି ଜାଗାରେ ଆଡ଼ମିସନ୍ ନେବା, କୌଣସି ଷ୍ଟାଡ଼ିୟମକୁ ଯିବା, ଏସବୁ ବହୁତ ବେଟର୍ ରହିବ ଆପଣଙ୍କ ପାଇଁ। ବହୁତ ସାରା ଖୁସି ମିଳିବ, କମ୍ୟୁନିକେସନ୍ ବେଟର୍ ରହିବ। ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, ପଢ଼ାପଢ଼ି କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ। ଯେଉଁଟାକି ଯେଉଁମାନେ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନରେ ଆପଣ ବହୁତ ଆଗକୁ ଯିବେ। ଯେଉଁମାନେ graphics design, social media, multimedia, ଆପଣଙ୍କର ଇଭେଣ୍ଟ କାର୍ଯ୍ୟ, ଆପଣଙ୍କର ଷ୍ଟୁଡ଼ିଓ, ଆପଣ କ୍ୟାମେରା, ଇଏ ସବୁଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କିନ୍ତୁ ଭ୍ରମଣ ସହିତ ଗୋଟେ ଜାଗାକୁ ଟିକେ ପରିଶ୍ରମ ପଡ଼ିବ, ଯିବେ, କିନ୍ତୁ କାର୍ଯ୍ୟରେ ସଫଳତା ବହୁତ ଭଲ ଭାବରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟରେ କିଛି କଷ୍ଟ ରହିଛି, ସମସ୍ୟା କିଛି ଦେଖାଦେବ, ଗଳାରେ କିଛି ଆଘାତ ଲାଗିପାରେ, ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ, ଖାଦ୍ୟ କଷ୍ଟ, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ମନରେ ଅଶାନ୍ତି ଲାଗି ରହିବ, ପାଠ ପଢ଼ା ପ୍ରତି ଇଚ୍ଛା ଏତେଟା ରହିବ ନାହିଁ, ଖାଦ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ, ବାଦ ବିବାଦ ଦେଖାଦେଇପାରେ, ସମସ୍ୟା ଯୁକ୍ତ ରହିଛି ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ସହିତ କୌଣସି ଏକ ଅର୍ଥ କାରବାରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଏବଂ ବାପା ଉଭୟଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସ୍ପିଡ଼ ରହିବ ଆପଣଙ୍କର କାର୍ଯ୍ୟ, ବହୁତ ସ୍ପିଡ଼ କଥା, ବହୁତ ସ୍ପିଡ଼ କାର୍ଯ୍ୟ, ଚାଲିବା, ବୁଲିବା, ଖାଦ୍ୟ ରୋଷେଇ କରିବା ସବୁ ଆଜି ସ୍ପିଡ଼ ରହିବ। କିନ୍ତୁ ବହୁତ କିଛି ଖୁସି ଜିନିଷକୁ ଆପଣ ପାଇବାକୁ ଆଜି ଚାହିଁବେ। ଆପଣଙ୍କ ପାଖକୁ ଅର୍ଥ ଆସିବ, ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ସହିତ ଦେଖା ହୋଇପାରନ୍ତି, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଡାଉଟ୍ ମନରୁ କ୍ଲିୟର ହେବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବା ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚାନ୍ତ ରହିବେ, ଖର୍ଚ୍ଚ ଅଧିକ ରହିବ, କୌଣସି ଜିନିଷକୁ ନେଇ ବିବାଦ ଦେଖାଦେବ, କୌଣସି ସହାନୁଭୂତି ସହଯୋଗ ଠାରୁ ନିଜକୁ ଦୂରେଇ ରଖନ୍ତୁ, ସେଇଟା ଆପଣଙ୍କୁ ବ୍ଲେମ୍ରେ ମିଳିପାରେ। ତେଣୁ ସେ ଆପଣ ଆଶା କରିବେନି ଆଜି କାହାଠୁ କିଛି ଭଲ। ଖର୍ଚ୍ଚ ବା ଚୋରିର ସମ୍ଭାବନା ରହିଛି, ସମସ୍ୟା ଯୁକ୍ତ ରହିଛି, ବିବାଦ ଦେଖାଦେବ। ଟ୍ରେନ୍ ଆପଣ ଟାଇମ୍ରେ ପହଞ୍ଚିବେ, ବସ୍ ଷ୍ଟପ୍ରେ ଟାଇମ୍ରେ ପହଞ୍ଚିବେ, ଏୟାରପୋର୍ଟରେ ଟାଇମ୍ରେ ପହଞ୍ଚିବେ, ନହେଲେ କିଛି ଆପଣଙ୍କର ଯାତାୟାତରେ ଅସୁବିଧା ହୋଇପାରେ। ମାନେ ପହଞ୍ଚିଲା ବେଳକୁ ଆପଣ ମିସ୍ କରିନେବେ ଫ୍ଲାଇଟ୍, ଟ୍ରେନ୍, ବସ୍ ସବୁ, ଏଇଭଳି ରହିଛି କିଛି। ଆଉ କୌଣସି ଜିନିଷରେ ତରବର ହେବେନି ଆଜି, ଲସ୍ କରିନେବେ। ତରବରରେ ସିଗ୍ନେଚର୍ କରିବା, ଆପଣଙ୍କର କୌଣସି ଜିନିଷ କାହାକୁ ଦେବା ନେବା ଟାଇମ୍ରେ ନା କିଛି ଗୋଟେ ମିସ୍ କରିନେବେ, ଏଇଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଏବଂ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ବହୁତ ରହିବେ, ମନରେ ବହୁତ ସାରା ଖୁସି ଆସିବ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି କାଗଜପତ୍ରର କାର୍ଯ୍ୟ ହେଲା, କିଛି ଡକୁମେଣ୍ଟ ଏସବୁ ଆପଣଙ୍କ ପାଖକୁ ଆସିପାରେ। ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ବାଧା ଅନେକ କ୍ଲିଅର ହେଇଯିବ ଆପଣଙ୍କର, ଲାଭବାନ ରହିବେ, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। କିଛି ତ ଗୋଟେ ଅପରଚ୍ୟୁନିଟି ଆଜି ହାତକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଖଜୁର କୋଳି ଆଜି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଆପଣଙ୍କର ୱାର୍କ ପ୍ଲେସ୍କୁ ବହୁତ ସୁନ୍ଦର ଭାବରେ ସଜେଇବା ସହିତ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବି ଟିକେ ନିଆରା ରହିବ ଆଜି, ମାନେ ବହୁତ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଦୁଇ ପାଦ ଆଗକୁ ବଢ଼ିବେ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର କାର୍ଯ୍ୟ ଦକ୍ଷତା ଭଲ ରହିବ, ଆପଣ କାର୍ଯ୍ୟ କରିବାର ପ୍ରଶଂସା ମଧ୍ୟ ପାଇବେ, ଖୁସି ଆନନ୍ଦ ଆପଣଙ୍କୁ ଅଧିକ ଭାବରେ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଲାଭବାନ ଆପଣ ରହିବେ। ଆପଣଙ୍କର କର୍ମକ୍ଷେତ୍ରରେ ନୂଆ ଇଣ୍ଟରଭ୍ୟୁ ଦେଇପାରନ୍ତି, ସକ୍ସେସ୍ ମିଳିବ, ପ୍ରମୋସନ୍ ହୋଇପାରେ। କୌଣସି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳାରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଭବାନ ରହିବେ। ଏମିତି ଏକ ଫୋନ୍ କଲ୍ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ଦେବ। କମ୍ୟୁନିକେସନ୍ ବହୁତ ଭଲ ରହିବ, ପୂଜା ପାଠରେ ସମୟ ବିତିବ, ନୂତନ ଭାବରେ କିଛି କାର୍ଯ୍ୟ କରିବେ, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ, ପଦ ପଦବୀ ଯୁକ୍ତ କର୍ମ ଆପଣଙ୍କୁ ମିଳିବ, ଭ୍ରମଣର ଯୋଗ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ର ଉଚ୍ଚ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଚିନ୍ତା ଭିତରେ ରହିବ, କଷ୍ଟପ୍ରଦ ରହିବ, ଶରୀର ପୀଡ଼ା, ମାନସିକ ସ୍ତରରେ ଚିନ୍ତା ଏବଂ କଷ୍ଟ ରହିଛି। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାକୁ ଆସି ଚାଲିଯାଇପାରେ। ବିବାଦ ବାଦ ବିବାଦ ଭିତରେ ଦିନ କଟିବ। କାହାର କଥା ଆପଣଙ୍କ ମନକୁ ଆଘାତ ଦେବ, ସମସ୍ୟା ଯୁକ୍ତ ରହିଛି। କାର୍ଯ୍ୟ ଡିଲେ ହେବା, ଗାଡ଼ି ଖରାପ ହୋଇଯିବା, କିଛି ଲସ୍ ହୋଇଯିବା, ଚୋରି କିଛି ରହିବା, ଏସବୁ କିଛି ଆପଣଙ୍କର ରହିଛି। ମନ ଭିତରେ କୌଣସି ପ୍ରକାରର ଆଘାତ ଦେଖାଦେବା, କୌଣସି ଜାଗାରେ ଆପଣ ଝୁଣ୍ଟି ପଡ଼ିବା ବା କୌଣସି ଜାଗାରେ ଆପଣଙ୍କୁ ସମ୍ମାନରେ କିଛି ବାଧା ଆସିବା, ଏସବୁ କିଛି ରହିଛି ଆପଣଙ୍କ ପାଇଁ। ମନଟା ବହୁତ କିଛି କଷ୍ଟ ରହିବ, ଅଯଥା ଯୁକ୍ତିତର୍କ ବଢ଼ିପାରେ, ବାଦ ବିବାଦରେ ଫସି ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ଶରୀରର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଥଣ୍ଡା ଜନିତ ସମସ୍ୟା ବା ନଦୀ ସମୁଦ୍ରର ସ୍ନାନକୁ ଆପଣ ଆଭଏଡ଼ କରିନେବେ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବା ପାଇଁ ଯେମିତି ଭାବରେ ପ୍ଲାନିଂ ପ୍ଲଟିଂ କରିଥିବେ, ସେଇଟା ଠିକ୍ ଭାବରେ ସେଇଭଳି ହେବ। ଆପଣଙ୍କର ଆପଣଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ ଥିବ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। କୌଣସି ଜମି ଭୂମିର ବିବାଦର ଅନ୍ତ ଘଟିବ। ବିଜନେସ୍ ଡିଲ୍ ଠିକ୍ ରହିବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ ବହୁତ କିଛି ବିବାଦରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି ଏକ ଜାଗାରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ, ଶାରୀରିକ ପୀଡ଼ା ମିଳିପାରେ। ଅଯଥା ଯାତ୍ରା କରନ୍ତୁ ନାହିଁ ଆଜି। ଲୋନ୍ର ଚିନ୍ତା ବଢ଼ିବ। ସମ୍ମାନକୁ ନେଇ ପ୍ରଶ୍ନ ଉପୁଜିବ ବା କେହି ଆପଣଙ୍କୁ ସମ୍ମାନରେ କିଛି ଅପମାନ ଦେବା ବା ଆପଣଙ୍କୁ ସମ୍ମାନ ନ ଦେବା, ଏସବୁ କିଛି ହୋଇପାରେ। କୌଣସି ଏକ କାର୍ଯ୍ୟର କିଛି ସମସ୍ୟା ଆପଣଙ୍କୁ ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ଅଧିକ ଭାବରେ ପ୍ରଭାବିତ ରହିବ। ପାର୍ଟନରଙ୍କ ସହିତ ଯୁକ୍ତିତର୍କ ହୋଇପାରେ ବା ପାର୍ଟନରଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି ବା ପାର୍ଟନରଙ୍କର କୌଣସି ଏକ ପ୍ରୋବ୍ଲେମ୍ ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ଆସିବ। ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବେ। କୌଣସି ଏକ ଜିନିଷ କିଣିବା ସମୟରେ, ଯାତ୍ରା କରିବା ସମୟରେ ନିଜର ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱ ଭିତରେ ରଖିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଥିଲା, ସେଇ ଜିନିଷରେ ହିଁ ଆପଣ ଲାଭବାନ ପାଇବେ। ଯେଉଁ ଜିନିଷ ଆପଣଙ୍କୁ ବହୁତ ସାରା ଡିଷ୍ଟର୍ବ କରି ରଖିଥିଲା, ସେଇ ଡିଷ୍ଟର୍ବରୁ ହିଁ ଆପଣ ଆଜି ମୁକ୍ତି ପାଇବେ। ଫ୍ରି ଆପଣ ହୋଇଯିବେ। ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ କିଛି ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତୁ ଏବଂ ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ସକ୍ସେସ୍ ମିଳିବ। ଯାତ୍ରା ଶୁଭ ରହିବ। ମିଟିଂ ଆପଣଙ୍କର ଭଲ ହେବ। ଖାଦ୍ୟ ବହୁତ ଭଲ ଭାବରେ ମିଳିବ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ଏସବୁ ବହୁତ ଭଲ ରହିବ। ବନ୍ଧୁ ସହଯୋଗ ମିଳିବ। କୌଣସି ଏକ ଜାଗା ଯେଉଁଟାକି ଆପଣ ବହୁତ ଡରୁଥିବେ, ଏଇଟା ମୋ ପାଇଁ କିଛି ଖରାପ ରହିଛି କି, ଏଇଟା ବହୁତ ଇଏ ଅଛି, ସେମିତି ଅଛି, ଏମିତି ଅଛି, ବହୁତ ସାରା ନେଗେଟିଭ୍ ଯେଉଁଥିରେ ଆପଣଙ୍କୁ ଫିଲ୍ କରୁଥିବେ, ସେଇ ପାର୍ଟରୁ ହିଁ ଆପଣଙ୍କୁ ପଜିଟିଭ୍ ଜିନିଷଟା ଆଜି ଆପଣଙ୍କର ଆସିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। କୌଣସି ଏକ ଜାଗାରେ ଆପଣ ଭାବିଥିବେ କି ଏଇ ପାର୍ଟରୁ ହିଁ ମୋତେ ବହୁତ କଷ୍ଟ ଆସିବ, ସେଇ ପାର୍ଟରୁ ହିଁ ଆପଣଙ୍କୁ ଆପଣ ଭାବି ନ ଭାବିଲା ଭଳି ବହୁତ ସୁନ୍ଦର ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଯାତ୍ରା ଆପଣଙ୍କର ଶୁଭ ରହିବ। କାର୍ଯ୍ୟକ୍ଷେତ୍ର ବହୁତ ସଫଳତା ଆଡ଼କୁ ଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ଶିକ୍ଷାରେ ଆପଣ ଭଲ ରେଜଲ୍ଟ କରିବା ବା ଆଡ଼ମିସନ୍ ରେଜଲ୍ଟ ଏସବୁ ବହୁତ ଭଲ ରହିବ। ପାଠପଢ଼ା ଭଲ ରହିବ। ଜାଗା, ଭୂମି, ଘର ଏସବୁ କିଣାକିଣି କିଛି କରିବେ। କୌଣସି ଏକ ପ୍ରପର୍ଟି ଆପଣଙ୍କ ହାତକୁ ଆସିପାରେ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଥିବା ସନ୍ଦେହ ଦୂର ହୋଇଯିବ। ମେଡ଼ିସିନ କମିଯାଇପାରେ। କୌଣସି ଜାଗାରୁ ଆପଣ ଫ୍ରି ହୋଇଯାଇପାରନ୍ତି। ଆପଣଙ୍କର ରିହାବ ସେଣ୍ଟରରୁ ଆପଣ ଘରକୁ ଫେରିପାରନ୍ତି। ବନ୍ଧନ ମୁକ୍ତ ହୋଇପାରନ୍ତି। ଆପଣଙ୍କୁ କୌଣସି ଏକ ବଡ଼ ଅପରଚ୍ୟୁନିଟି ଅପେକ୍ଷା କରିଛି। କର୍ମକ୍ଷେତ୍ରରେ ନିଶ୍ଚୟ ଭାବରେ ପାଇବେ। ଜାଗା ରେଜିଷ୍ଟ୍ରି କରିବା, ଜାଗା ପସନ୍ଦ ହେବା, ଘରକୁ ସଜେଇବା, ଭଲ ଭାବରେ ରୋଷେଇ କରି ଅନ୍ୟକୁ ଖାଦ୍ୟ ବନେଇକି ଦେବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହି ଯାଉଥିବା ଜଳରେ କିଛି ବୁଟ ଡାଲି ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।